ରାହୁଲ ଗାନ୍ଧୀ ଲଗାତାର ନିଜର ପାଗଳପଣିଆର ପରିଚୟ ଦେଇକି ଆଜି ଆମର ସାଂସଦମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରକ୍ତାକ୍ତ ଆକ୍ରମଣ କରି ପାର୍ଲାମେଣ୍ଟର ପବିତ୍ର ଗୃହରେ ଆଜି ରକ୍ତ ପଡ଼ିଛି। ରାହୁଲ ଗାନ୍ଧୀ ଏଇ ଯୋଉ ବିଘଟନକାରୀ ତତ୍ତ୍ୱମାନଙ୍କ ନିର୍ଦ୍ଦେଶରେ କଂଗ୍ରେସ ଆଜି କ୍ରୀଡ଼ାନକ ସାଜିଛି। ରାହୁଲ ଗାନ୍ଧୀ ଆଜି ତାଙ୍କର ଏଜେଣ୍ଟ ହିସାବରେ ବିଦେଶୀ ଶକ୍ତିମାନଙ୍କର ଦେଶର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବାକୁ କାମ କରୁଛନ୍ତି। ଆମେ ରାହୁଲ ଗାନ୍ଧୀକୁ ଏବଂ କଂଗ୍ରେସ ଦଳକୁ ଚେତାବନୀ ଦେଇ ଦଉଛୁ, ଆଜି ଆମେ ଏଠି କୁଶପୁତ୍ତଳିକା ପଡ଼ିଛୁ। ଆଗାମୀ ଦିନରେ ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗନ୍ତି ଦେଶ ଆଗରେ, କଂଗ୍ରେସ ଯଦି ନିଜର କ୍ଷମା ବିବୃତ୍ତି ଜାରି ନ କରେ, ତାହେଲେ ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ଦେଇପାରିବେ ନାହିଁ।
ବିଜେପି ପକ୍ଷରୁ ଏବଂ ବିଜେପି କଂଗ୍ରେସର ଯେଉଁ ରହିଥିଲା ରାହୁଲ ଗାନ୍ଧୀ, ତାଙ୍କୁ ଯେଉଁ ଧକ୍କା ଦେଇଥିଲେ, ଧକ୍କା ଦେବାର ପରିସ୍ଥିତି କ'ଣ ରହିଥିଲା ଏବଂ କାହିଁକି ଧକ୍କା ଦେଇଥିଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାଜରାସ୍ତାରେ ଗର୍ଜନ କରିବା ସହିତ କଂଗ୍ରେସକୁ କିଭଳି ବିରୋଧ କରୁଛି ତାର ଚିତ୍ର ମଧ୍ୟ ଦେଖିବା ପାଇଁ କଂଗ୍ରେସ ଭବନ ସମ୍ମୁଖରେ କିଭଳି ଭାବରେ ବିରୋଧ ଭାବ ଦେଖିବାକୁ ମିଳୁଛି। ଆଉ ବିରୋଧର ସ୍ୱର ତୀବ୍ର ହେବା ସହିତ ବର୍ତ୍ତମାନ କୁଶପୁତ୍ତଳିକା ମଧ୍ୟ ଦାହ କରିବାର ଦେଖିବା ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଠାରେ ଏକ ପରିସ୍ଥିତି ଯଦି ଦେଖିବା, ପୂର୍ବରୁ ମଧ୍ୟ କିଭଳି ଭାବରେ ଯେଉଁ ଆମ୍ବେଦକରଙ୍କ ସମ୍ବିଧାନକୁ ନେଇ ପ୍ରଶ୍ନ ଉଠୁଥିଲା, ତା ବିରୋଧରେ ବର୍ତ୍ତମାନ ଉଠୁଥିଲା ଏବଂ ରାହୁଲ ଗାନ୍ଧୀଙ୍କ କହିବା କଥା ଯେ ବିଜେପି ପକ୍ଷରୁ କିଭଳି ଭାବରେ ତାଙ୍କୁ ଯେଉଁ ବିରୋଧ କରାଯାଇଥିଲା, 4-5 ଜଣ ସାଂସଦ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ ଏବଂ ରୋକିବା ତରଫରୁ ସେ ସେଥିପାଇଁ ତାଙ୍କୁ ଧକ୍କା ଦେଇଥିଲେ। ତେବେ ଧକ୍କା ଦେବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ ଏବଂ ମେଡିକାଲରେ ଭର୍ତ୍ତି ହେବା ପରେ ସ୍ୱର ବର୍ତ୍ତମାନ ତୀବ୍ର ହୋଇଛି ଏବଂ ସ୍ୱର ତୀବ୍ର ହେବା ପରେ ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି ସାରା ଦେଶରେ ତାହା ମଧ୍ୟ। ତେବେ ସବୁଆଡ଼େ ବିରୋଧ ଭାବ ଦେଖିବାକୁ ମିଳିଥିଲେ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏକ ବିରୋଧ ଭାବ ଦେଖିବାକୁ ମିଳିଛି। ତେବେ ଓଡ଼ିଶାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଭଳି ଭାବରେ ଯୁବ ମୋର୍ଚ୍ଚା ପକ୍ଷରୁ, ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି, ତାହାର ମଧ୍ୟ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଯୁବ ମୋର୍ଚ୍ଚାର ଯିଏକି ସଭାପତି ରହିଛନ୍ତି ଅଭିଳାଷ ପଣ୍ଡା, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କ'ଣ ହୋଇଥିଲା ବର୍ତ୍ତମାନ ଏବଂ କାହିଁକି ବର୍ତ୍ତମାନ ଆଜି ବିରୋଧ।
ଆଜି ଘଟଣା ପରେ ରାଜରାସ୍ତାରେ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଲଗାତାର 2 ଦିନ ଧରି ଦେଶର ଆଦରଣୀୟ ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ବୟାନ ପାର୍ଲାମେଣ୍ଟରେ ରଖିଥିଲେ, ସେ ବୟାନର ପୂର୍ବାପର ପ୍ରସଙ୍ଗ ନ ରଖି ସେ ବୟାନକୁ କାଟି କୁଟି ଦେଶରେ ଗୋଟେ ପ୍ରୋପାଗାଣ୍ଡା ଆଧାରରେ ଦେଶର ସାମାଜିକ ଫ୍ୟାବ୍ରିକକୁ, ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବା ପାଇଁ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ଯେଉଁ ଆମ ଦେଶର କମ୍ୟୁନିଟି ଅଛନ୍ତି, ତାଙ୍କ ଇମୋସନ ସହିତ ଖେଳି ଏ ଦେଶରେ ଯେଉଁ ବିଘଟନକାରୀ ତତ୍ତ୍ୱ ହିସାବରେ କଂଗ୍ରେସ ଆଜି ଉଭା ହେଇଛି, ସେ 2 ଦିନ ନାଟକ କଲା। ଆଉ ତାପରେ ଆଜି ଯେଉଁଭଳି ଭାବେ ଗଣତନ୍ତ୍ର ମନ୍ଦିର ଯାହାକୁ ଆମେ କହୁଛୁ, ପବିତ୍ର ଗୃହରେ ରାହୁଲ ଗାନ୍ଧୀ ଯିଏ ବିରୋଧୀ ଦଳର ନେତା ହିସାବରେ ମୋ ରେସ୍ପନ୍ସିବିଲିଟି, ତାଙ୍କଠୁ ଆମେ ବେଶୀ ଦାୟିତ୍ୱବୋଧତା ଅପେକ୍ଷା ରଖୁଛୁ। ସେଇ ରାହୁଲ ଗାନ୍ଧୀ ଲଗାତାର ନିଜର ପାଗଳପଣିଆର ପରିଚୟ ଦେଇକି ଆଜି ଆମର ସାଂସଦମାନଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରକ୍ତାକ୍ତ ଆକ୍ରମଣ କରି ପାର୍ଲାମେଣ୍ଟର ପବିତ୍ର ଗୃହରେ ଆଜି ରକ୍ତ ପଡ଼ିଛି। ଏବଂ ରାହୁଲ ଗାନ୍ଧୀ ଏଇ ଯୋଉ ବିଘଟନକାରୀ ତତ୍ତ୍ୱମାନଙ୍କ ନିର୍ଦ୍ଦେଶରେ କଂଗ୍ରେସ ଆଜି କ୍ରୀଡ଼ାନକ ସାଜିଛି। ରାହୁଲ ଗାନ୍ଧୀ ଆଜି ତାଙ୍କର ଏଜେଣ୍ଟ ହିସାବରେ ବିଦେଶୀ ଶକ୍ତିମାନଙ୍କର ଦେଶର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବାକୁ କାମ କରୁଛନ୍ତି। ଆମେ ରାହୁଲ ଗାନ୍ଧୀକୁ ଏବଂ କଂଗ୍ରେସ ଦଳକୁ ଚେତାବନୀ ଦେଇ ଦଉଛୁ, ଆଜି ଆମେ ଏଠି କୁଶପୁତ୍ତଳିକା ପଡ଼ିଛୁ। ଆଗାମୀ ଦିନରେ ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗନ୍ତି ଦେଶ ଆଗରେ, କଂଗ୍ରେସ ଯଦି ନିଜର କ୍ଷମା ବିବୃତ୍ତି ଜାରି ନ କରେ, ତାହେଲେ ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ଦେଇପାରିବେ ନାହିଁ। ଏଇ ମାଟିରେ ସେ ପାଦ ଦେବେ। ଆମେ ଆଜି କୁଶପୁତ୍ତଳିକା ପୋଡ଼ିବା ମାଧ୍ୟମରେ ତାଙ୍କୁ ସିମ୍ବଲିକାଲି ଜଣେଇ ଦେବାକୁ ଚାହୁଁଛୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆପଣଙ୍କ ଭଳି ଦେଶର ବିଘଟନକାରୀ ତତ୍ତ୍ୱର ସେଇଭଳି ଅବସ୍ଥା କରିବ, ଯାହା ଆଜି ଆପଣ ଅନ୍ୟମାନଙ୍କର କରୁଛନ୍ତି।
ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଯେ ସାଂସଦମାନେ ତାଙ୍କୁ ଅଟକାଉଥିଲେ, ବିଜେପି ସାଂସଦମାନେ ରାହୁଲ ଗାନ୍ଧୀଙ୍କୁ ଅଟକାଉଥିଲେ ବୋଲି ସେମିତି କଲେ।
ଦେଖନ୍ତୁ, ହିଂସା କରିବା କେବେ ହେଲେ ଗ୍ରହଣୀୟ ନୁହେଁ, ଏହା ନିନ୍ଦାଜନକ ଅଟେ। ଯିଏ ହିଂସା କରିବ ତାକୁ ଅଟକେଇବା ଏଇଟା ସମସ୍ତ ରେସ୍ପନ୍ସିବଲ ନାଗରିକମାନଙ୍କ କର୍ତ୍ତବ୍ୟ। ରାହୁଲ ଗାନ୍ଧୀ ଜଣକୁ ବାଡ଼େଇବା ପାଇଁ ଯିବେ, ରାହୁଲ ଗାନ୍ଧୀକୁ କେହି ଅଟକେଇବେ ନାହିଁ। ରାହୁଲ ଗାନ୍ଧୀଙ୍କର ବାପାଙ୍କର ଜୟଗିରଦାରୀ ହେଉଛି ଦେଶ। ରାହୁଲ ଗାନ୍ଧୀ ବା କଂଗ୍ରେସ ପାର୍ଟି ଦୀର୍ଘ ଦିନ ଧରିକି ଦେଶକୁ ନିଜର ବାପା, ନିଜର ପିତୃପୁରୁଷଙ୍କ ଜାଗିରଦାରୀ ହିସାବରେ ବ୍ୟବହାର କରି ଆସିଲା, ଆଉ ନୁହେଁ। ଏ ଦେଶର ନାଗରିକ, ଏ ଦେଶର ଯୁବ ସମାଜ ଆଜି ଦେଶକୁ କ'ଣ, ଦେଶର ଇତିହାସକୁ କ'ଣ ଠିକ ଭାବେ ବୁଝି ସାରିଛି ଏବଂ ଦେଶ ଆମର ସାଧାରଣ ନାଗରିକଙ୍କର।
ସାଧାରଣ ଚା ବାଲାର ପୁଅ ଆଜି ପ୍ରଧାନମନ୍ତ୍ରୀ, ଜଣେ ଗରିବର ପୁଅ ଆଜି ମୁଖ୍ୟମନ୍ତ୍ରୀ। ଦେଶର ରାଜ୍ୟରେ ଏଇଭଳିଆ ଅବସ୍ଥା ଥିଲାବେଳେ ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଦେଶକୁ ନିଜର ବାପାର ଜାଗିରଦାର ହିସାବରେ ବ୍ୟବହାର କରିପାରିବେ ନାହିଁ। ଏବଂ ଯଦି ସେମାନେ ଦେଶର ଫ୍ୟାବ୍ରିକକୁ ଯଦି ନଷ୍ଟ କରିବାକୁ ଚେଷ୍ଟା କରିବେ, ତାହେଲେ ତାଙ୍କର ଅବସ୍ଥା ଏ କୁଶପୁତ୍ତଳିକା ଭଳି ହେବ। କଂଗ୍ରେସର ଅନ୍ୟ ନାଁ ଆଜି ହିଂସା, କଂଗ୍ରେସର ଅନ୍ୟ ନାଁ ଆଜି ମିଛ ଏବଂ ଏଇ ତିନି ମୁଣ୍ଡିଆ ଅସୁର ହିସାବରେ ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଆଜି ଉଭା ହେଇଛି।
ପ୍ରତିକ୍ରିୟା ରଖୁଥିଲେ ବିଜେପିର ଯୁବ ସଭାପତି ଅଭିଳାଷ ପଣ୍ଡା। ତେବେ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଯେଉଁ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଥିଲା ସଂସଦରେ ଏବଂ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିଲେ, ତାକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ବିଜେପି ଯୁବ ମୋର୍ଚ୍ଚାର ଯୁବକମାନେ ଏବଂ ଯୁବତୀମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କଳା ପତାକା ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି। ତେବେ ଯାହା ବି ପରିସ୍ଥିତି ଘଟିଥିଲା, କାହିଁକି ଏବଂ କେଉଁ ଆଧାରରେ ସେ ତାଙ୍କୁ ଠେଲିଥିଲେ, ରାହୁଲ ଗାନ୍ଧୀଙ୍କ କହିବା କଥା ମଧ୍ୟ ତାଙ୍କୁ ବିରୋଧ କରାଯାଉଥିଲା ଏବଂ ତାକୁ ସଂସଦ ଭବନ ଭିତରକୁ ପଶିବା ପାଇଁ ବିରୋଧ କରାଯାଉଥିଲା, ସେଥିପାଇଁ ସେ ଏଭଳି ପରିସ୍ଥିତି ଉଠିଥିଲା ବୋଲି ସେ ବର୍ତ୍ତମାନ ମତ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁ କସମ ଭଗବାନ, ଚର୍ଚ୍ଚା ନ୍ୟୁଜ୍।